4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ କଟକ ଆନୁକୂଲ୍ୟରେ 42 ମୌଜା କପ୍ର ଫାଇନାଲ ମ୍ୟାଚ୍ଟି ରୋଭର୍ସ କ୍ଲବ କଟକ ଏବଂ ସିଆର୍ଆର୍ଆଇ ସୋଲାର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆର୍ସିସି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ସିଆର୍ଆର୍ଆଇ ସୋଲାର 20 ଓଭରରେ 8 ୱିକେଟ୍ ହରାଇ 136 ରନ୍ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ଆର୍ସିସିକୁ ବିଜୟ ଟ୍ରଫି ସହିତ 15,000 ଟଙ୍କା ପୁରସ୍କାର ରାଶି ଏବଂ ସୋଲାର କ୍ଲବକୁ ରନର୍ସ ଟ୍ରଫି ସହିତ ପୁରସ୍କାର ରାଶି 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଅଲରାଉଣ୍ଡର ସନ୍ତୋଷ ସେଠୀଙ୍କୁ ମ୍ୟାନ୍ ଅଫ୍ the match, Vinayak ଶର୍ମାଙ୍କୁ ମ୍ୟାନ୍ ଅଫ୍ the series ଏବଂ ସାଇ ସୂର୍ଯ୍ୟଙ୍କୁ ବେଷ୍ଟ ବୋଲର ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସିଏମ୍ସି 52 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ଶୋଭାଗିନୀ ଜେନା ଓ ବହୁତ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ପୁନର୍ବାର ଅତି ସୁନ୍ଦର ଡିଫେନ୍ସ। ଆମ ଦୁଇ ଦକ୍ଷ umpire Mister Dev and Mister Raju ଅତି ସୁନ୍ଦର।
State level deuce ball cricket tournament ଯେଉଁ ଏଠି ଖେଳ ହେଉଛି, 42 ମୌଜା କପ୍, ଯେଉଁଟାକି ଆମର ନୂଆପଡ଼ାର ପ୍ରେସ୍ କ୍ଲବ୍ ପକ୍ଷରୁ ପିଲାମାନେ ଆୟୋଜନ କରୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କାରଣ କ୍ରିକେଟରେ ଆକ୍ଚୁଆଲି କ୍ୟାରିୟର ହେଉଛି ଡ୍ୟୁଜ୍ ବଲ୍ରେ। ତ ଡ୍ୟୁଜ୍ ବଲ୍ରେ ଖେଳ କରିକି ସେମାନେ ଯେଉଁ ପିଲାମାନଙ୍କର ଆହୁରି ଆଗ୍ରହ ଏଥିରେ ବୃଦ୍ଧି କରୁଛନ୍ତି। ଏଥିରେ ଆଇପିଏଲ୍ର ପ୍ଲେୟାର, କିଛି ରଣଜୀ ପ୍ଲେୟାର ମଧ୍ୟ ଆସି ଖେଳୁଛନ୍ତି। କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଅଛି। ନୂଆ ପିଲାମାନେ ଆହୁରି ଅଧିକରୁ ଅଧିକା ଉତ୍ସାହିତ ହେବେ, ସେମାନଙ୍କ କ୍ୟାରିୟର ଗଢ଼ିବାରେ ସହଯୋଗ ହେବ। ମୁଁ ମୋର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଶୁଭେଚ୍ଛା ଜଣାଉଛି ପ୍ରେସ୍ କ୍ଲବର ସମସ୍ତ ସାଥୀମାନଙ୍କୁ, ସେମାନେ ଏଭଳି ଏକ ପ୍ରୟାସକୁ ଜାରି ରଖିଥିବାରୁ।
ସାର୍ଥକ ନିକଟରେ।
ମୁଁ ହେଉଛି ଏସିଆନ୍ ଟାଇଲ୍ସର ଇଷ୍ଟର୍ଣ୍ଣ ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ଟି ଅନୁଷ୍ଠିତ ହେଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଲେବୁଲର ମ୍ୟାଚ୍ ପ୍ରଥମ ଥର ମୁଁ ଦେଖୁଛି, ଡ୍ୟୁଜ୍ ବା ସ୍ପେସିଫିକ୍ ଡ୍ୟୁଜ୍ ବଲ୍ ପାଇଁ। ଜେନେରାଲି ଲୋକମାନେ ମ୍ୟାଚ୍ କରୁଛନ୍ତି ରବର ବଲ୍ ୟା ତ ଆପଣଙ୍କର କର୍କ ବଲ୍ରେ। ମେନ୍ ଯେଉଁ କ୍ରିକେଟର ଯେଉଁ ଅସ୍ତିତ୍ୱ, ସେ ଡ୍ୟୁଜ୍ ବଲ୍ରେ ହିଁ ଅଛି। ସେ ଡ୍ୟୁଜ୍ ବଲ୍ଟାକୁ ଏମାନେ ମେଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଫର୍ଦର ଏମାନେ ଆନାଉନ୍ସ କରିଛନ୍ତି କ'ଣ ନେକ୍ସଟ ଇୟର୍ ଅନୱାର୍ଡ଼ସ୍ ସେମାନେ ତାକୁ ଅଲଗା ଲେବୁଲରେ ନେଇକି ଯିବେ। ସେଥିପାଇଁ ଯାହା କିଛି ପସିବୁଲ୍ ହେବ, ମୁଁ ମୋ ତରଫରୁ ଆଉ କମ୍ପାନୀ ତରଫରୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି।
ପ୍ଲେୟାର୍ସ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ପ୍ଲେୟାର୍ସ ମାନେ ବହୁତ ବଡ଼ ବଡ଼ ଲେବୁଲରୁ ରଣଜୀ ବହୁତ ପିଲା ଅଛନ୍ତି, ରଣଜୀ ମ୍ୟାଚ୍ ଖେଳିକି ଆସିଛନ୍ତି। କିଛି ଏମର୍ଜିଂ ପ୍ଲେୟାର ବି ଏଠି ଅଛନ୍ତି, ଯେଉଁମାନେ କି ଭଲ ଖେଳୁଛନ୍ତି। ମୁଁ କିଛିଟା ଝଲକ ଦେଖିଛି, ଭଲ ଭଲ ଛକା ବି ମାରୁଛନ୍ତି, ଭଲ ବୋଲିଂ କେତେ ଜଣ ସ୍ପିନରକୁ ଦେଖିଛି, ଭଲ ବୋଲିଂ ବି କରୁଛନ୍ତି। ଆଶା କରୁଛି, let's hope for the best, let's the best team to be win.
କ'ଣ କହିଲେ, କ'ଣ କଲେ ସେମାନେ ଆଗାମୀ ଦିନରେ ଭାରତୀୟ ଦଳରେ ଖେଳିପାରିବେ?
ଦେଖନ୍ତୁ, ତାଙ୍କର ପରିଶ୍ରମ ନିହାତି ଦରକାର। ନେଟ୍ସରେ ପ୍ରାକ୍ଟିସ୍ ନିହାତି କରିବା ଦରକାର। ବହୁତ କଠିନ ପରିଶ୍ରମ ନ କଲେ ସବୁ ଆଗକୁ ଯିବାଟା ବହୁତ କଷ୍ଟ ହେବ। ହୋପଫୁଲି ସେମାନେ ବହୁତ କଷ୍ଟ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ, ଆଗକୁ ଚାଲନ୍ତୁ।
ଦେଖିବାକୁ ମିଳିଥିଲା ସାର୍ଥକ ପାଇଁ। ଅତି ସୁନ୍ଦର ଭାବରେ
ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 42 ମୌଜା କପ୍କୁ ବିଜେତା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।